ଜଗନ୍ନାଥ ମନ୍ଦିର ଠାରୁ କିଛି ଦୂରତାରେ ଅଛି ଏକ ରହସ୍ୟମୟ ଶିବ ମନ୍ଦିର। ତା ନାଁ ହେଲା ବାବା ଜମ୍ବେଶ୍ୱର ମନ୍ଦିର। ଜମ୍ବେଶ୍ୱର ମାନେ ଯମଙ୍କ ଈଶ୍ୱର। ଆଉ ସେ ଯଦିଓ ଅଧା ଅଧା ବିଷ୍ଣୁ ଓ ଅଧା ମହାଦେବ। ସେ ମନ୍ଦିରର ଦ୍ୱାର ଫିଟା ନୀତି ହେଉଛି ଭୋର 5ଟା। ତାପରେ ଭୋର 5ଟା ଦ୍ୱାର ନୀତି ପରେ ହୁଏ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରିବା ପଛେ ପଛେ ହୁଏ ଅବକାଶ ନୀତି। ତାପରେ ହୁଏ ଦିଅଙ୍କର ସିଙ୍ଗାର ନୀତି। ସିଙ୍ଗାର ନୀତି ସରିଲା ପରେ ହୁଏ ପ୍ରଭୁଙ୍କ ସିଙ୍ଗାର ଆଳତୀ। ତାପରେ ହୁଏ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଲାଗି। ଦର୍ଶନ ଲାଗି ପରେ ସରିଲା ପରେ ମହାପ୍ରଭୁଙ୍କୁ ହୁଏ ପୂଜା ଲାଗି। ପୂଜା ଲାଗି ସମାପ୍ତ ହେଲା ପରେ ସକାଳ ଦ୍ୱିପହର ଧୂପ ନୀତି ହୁଏ। ମହାପ୍ରଭୁ ଜମ୍ବେଶ୍ୱରଙ୍କ ସନ୍ଧ୍ୟାବେଳେ ହୁଏ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଆଳତୀ ଶେଷ ହେଲା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ଭୋଗ ହୁଏ। ବଡ଼ ସିଂହାର ଶେଷ ହେଲା ପରେ ଆମ ମହାପ୍ରଭୁଙ୍କ ପୌଡ଼ ପଡ଼ିଯାଏ। ପୌଡ଼ ସନ୍ଧ୍ୟା 7ଟା ସୁଦ୍ଧା ହୁଏ। ମହାପ୍ରଭୁ ଜମ୍ବେଶ୍ୱରଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ବି ନୀତି ଓ କାନ୍ତି ଅଛି। ତା ଦେହରୁ ଏକ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ମହାପ୍ରଭୁ ମଦନ ମୋହନଙ୍କ ସାଙ୍ଗରେ ଚନ୍ଦନ ଡଙ୍ଗାରେ ଚାପ ଖେଳିବାକୁ ଯାଆନ୍ତି। ପାଞ୍ଚ ପାଣ୍ଡବଙ୍କ ମଧ୍ୟମରେ ଜମ୍ବେଶ୍ୱର ମହାପ୍ରଭୁ ସବୁଠୁ ଶ୍ରେଷ୍ଠ ବା ବଡ଼ ଭାଇ ତାଙ୍କ ମଧ୍ୟମରୁ। ଚନ୍ଦନ ଯାତ୍ରା ଶେଷ ହେଲା ପରେ ଜମ୍ବେଶ୍ୱରଙ୍କର ହୁଏ 3 ଦିନ ବିବାହ ନୀତି, ଯାହାଦେହରେ ପ୍ରଥମ ଦିନ ବାବା ଜମ୍ବେଶ୍ୱରଙ୍କର ହୁଏ କନ୍ୟାଚୋରି ନୀତି। ସେ କନ୍ୟାଚୋରିରେ ବାବା ଜମ୍ବେଶ୍ୱର ଯାଆନ୍ତି, ମା ପାର୍ବତୀଙ୍କୁ ତାଙ୍କ ଘରକୁ ନେଇକି ଆସନ୍ତି। ଓ ଦ୍ୱିତୀୟ ଦିନ ବାବା ଜମ୍ବେଶ୍ୱରଙ୍କ ରାତି ସାରା ତାଙ୍କ ବିବାହ ଉତ୍ସବ ଚାଲେ। ଓ ତୃତୀୟ ଦିନ ମହାପ୍ରଭୁଙ୍କ ଜମ୍ବେଶ୍ୱରଙ୍କର ହୁଏ ଶୀତଳ ଷଷ୍ଠୀ, ଯାହାଦ୍ୱାରା ମହାପ୍ରଭୁ, ମା ପାର୍ବତୀ ଓ ବାବା ଜମ୍ବେଶ୍ୱର ବସିକି ସେ ରଥ ଉପରେ 108 ଥର ଦୋହଲ ଖାଇବେ ଓ ଦୋହଲ ଖାଇ ଖାଇକି ସିଏ ଯିବେ ହେଲା ଶ୍ରୀମନ୍ଦିର। ବାଟ ସାରା ମହାପ୍ରଭୁଙ୍କ ପନ୍ତି ନୀତି ଜମ୍ବେଶ୍ୱରଙ୍କ ଅଛି। ଗୋଟେ ଦିନ ହୁଏ ଭାଇ ଦ୍ୱିତୀୟା। ସେଦିନ ଯମ ତାଙ୍କ ଭଉଣୀ ଘରକୁ ଆସନ୍ତି। ସେଦିନ ଯମ ମା ବାବା ଜମ୍ବେଶ୍ୱରଙ୍କୁ ଦାୟିତ୍ୱ ଦିଅନ୍ତି ଯେ ସେଦିନ ଯିଏ ବି ମରିବ, ସିଏ ସ୍ୱର୍ଗ ପ୍ରାପ୍ତି ହବ। କାହିଁକି ନା ସେଦିନ ଯମ ନଥାଏ। ସେଇ ଯୋଗୁଁ ସେଦିନ ଯିଏ ବି ମରିବ, ତାକୁ ହେଲା ସ୍ୱର୍ଗ ପ୍ରାପ୍ତି ହବ।
My life is in this town, and I